ରେଙ୍ଗାଲି ବ୍ଲକ ଅଫିସରେ ଗ୍ରାମ୍ୟ ଯୁବକ ଉନ୍ନତିକରଣ ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଗୁରୁବାର ରେଙ୍ଗାଲି ବ୍ଲକ ଅଫିସ ପରିସରରେ ସ୍ୱାଧୀନ ଏକତା ସଂଗଠନ ଓ ନେହେରୁ ଯୁବକ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ଏକ ମହାସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାର ମୁଖ୍ୟ ପ୍ରସଙ୍ଗ ହେଲା ଗ୍ରାମ୍ୟ ଯୁବକ ଉନ୍ନତିକରଣ ଏବଂ ମାର୍ଗ ପ୍ରଶସ୍ତିକରଣ। ଉକ୍ତ ସଭାରେ ୧୮ଟି ଯୁବକ ସଂଘ ଯୋଗଦାନ କରି ସଭାକୁ ମଣ୍ଡିତ କରିଥିଲେ। ସଭାରେ ପ୍ରଧାନ ଅତିଥି ଭାବରେ ଉପସ୍ଥିତ ଥିଲେ ରେଙ୍ଗାଲି ବନଖଣ୍ଡ ଅଧିକାରୀ ହରିହର ପାତ୍ର, ଏପିଓ ରେଙ୍ଗାଲି ସୁଭାଷ ଚନ୍ଦ୍ର ବେହେରା, ଟାମ୍ପରକେଲା ବି.ଆର.ସି ଜିତେନ୍ଦ୍ର ବିଶ୍ୱାଳ ଏବଂ ଏନ.ୱାଇ.କେ ସଂଯୋଜକ ମାରି୍ୟୁନୁସ ବିଲୁଙ୍ଗ ତଥା ଧୂରୁଆ ପରିଷଦ ସଭ୍ୟ ଉତ୍ପଳା ଧୂରୁଆ। ଶ୍ରୀମାନ ହରିହର ପାତ୍ର ବନବିଭାଗର ଉନ୍ନତିମୂଳକ କାର୍ଯ୍ୟକଳାପ, ଶ୍ରୀମାନ ସୁବାଷ ବିଶ୍ୱାଳ ନୂତନ ଶିକ୍ଷା ପ୍ରଣାଳୀ ଓ ପଦ୍ଧତି ଉପରେ ଆଲୋକପାତ କରି ଯୁବ ସମାଜକୁ ଉଦବୋଧନ ଦେଇଥିଲେ। ଉକ୍ତ ସଭାରେ ସଭାପତି ଶ୍ରୀ ରାଜୀବ କୁମାର ମିଶ୍ର ସମସ୍ତଙ୍କୁ ଉତ୍ସାହିତ କରି ସଭାକୁ ପରିଚାଳନା ନିମନ୍ତେ ଶ୍ରୀ ପଦ୍ମନାଭ ଭୋଇଙ୍କୁ ନେତୃତ୍ୱ ପ୍ରଦାନ କରିଥିଲେ। ସଭାରେ ସ୍ୱାଗତ ସମ୍ଭାଷଣ ସରୋଜ ବିଷୋୟୀ କରିଥିଲେ। ଶେଷରେ ଶ୍ରୀପତି ଷଣ୍ଢ ଧନ୍ୟବାଦ ଜ୍ଞାପନ କରିଥିଲେ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।